ନମସ୍କାର ବନ୍ଧୁଗଣ, ଆଜି ହେଉଛି 15 ଏପ୍ରିଲ ବୁଧବାର। ଆସନ୍ତୁ ଜାଣିବା ଦେଶ ବିଦେଶର 10ଟି ବଡ଼ ଖବର। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5 ପଜିଟିଭ୍ ଚିହ୍ନଟ ହେଲେ। ରାଜଧାନୀରେ ପୁଣି 4 ଜଣ ଏବଂ ଯାଜପୁରରେ ଜଣେ ଆକ୍ରାନ୍ତ। ଗତ 24 ଘଣ୍ଟା ଭିତରେ ରାଜଧାନୀରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ରାଜଧାନୀରେ 4 ଜଣ ହୋଇଥିବା ବେଳେ ଜଣେ ଯାଜପୁର ଜିଲ୍ଲାର ଅଛନ୍ତି। ଏଥିରେ 4 ଜଣ ପୁରୁଷ ଥିଲାବେଳେ ଜଣେ ମହିଳା ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 60 ଛୁଇଁଲା। ରାଜ୍ୟ ସରକାରଙ୍କ କହିବା ଅନୁସାରେ 56ତମ ଆକ୍ରାନ୍ତ ହେଉଛନ୍ତି ଯାଜପୁର ସଦର ଅଞ୍ଚଳର 66 ବର୍ଷୀୟ ବ୍ୟକ୍ତି। ସେ କିଛିଦିନ ପୂର୍ବରୁ କୋଲକାତାରୁ ଘରକୁ ଫେରୁଥିଲେ। ସେ କୋଲକାତାର ବାବୁଘାଟରୁ ଏକ ଟାଟା ମ୍ୟାଜିକ୍ ଅନ୍ୟ 17 ଜଣ ଯାତ୍ରୀଙ୍କ ସହିତ ସାଥିପୁର ପର୍ଯ୍ୟନ୍ତ ଆସିଥିଲେ। 28 ତାରିଖ ରାତିରେ ଯାଜପୁରରେ ପହଞ୍ଚିଥିଲେ। ସାଥିପୁରଠାରୁ ଗଣେଶପୁର ପର୍ଯ୍ୟନ୍ତ ଏକ ମାଛ ଗାଡ଼ିରେ ଆସିବା ସହ ଚାଲି ଚାଲି 29 ତାରିଖ ଯାଜପୁର ଟାଉନରେ ପହଞ୍ଚିଥିଲେ। ସେହି ଦିନଠାରୁ 13 ଏପ୍ରିଲ ପର୍ଯ୍ୟନ୍ତ ସାନ ତ୍ରିଲୋଚନପୁରସ୍ଥିତ ନିଜ ଘରେ ସାଙ୍ଗରୋଧକ ରହିଥିଲେ। ତେବେ ନିୟମିତ ଯାଞ୍ଚ ସମୟରେ ତାଙ୍କ ନମୁନା ସଂଗ୍ରହ କରାଯାଇଥିଲା ଓ ଗତକାଲି ହିଁ ପଜିଟିଭ୍ ଚିହ୍ନଟ ହୋଇଥିଲା। ଆଜି ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ 57ତମ ଆକ୍ରାନ୍ତ ରାଜଧାନୀ ବମିଖାଲ ଅଞ୍ଚଳରେ 50 ବର୍ଷର ଏହି ପୁରୁଷ ପଡ଼ୋଶୀ 7, 8 ଏବଂ 22 ଓ 39 ପୂର୍ବରୁ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। ସେ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ବମିଖାଲସ୍ଥିତ ବେବିଲନ୍ ଆପାର୍ଟମେଣ୍ଟରେ ରହିଥିଲେ। ଏହି ସମୟ ଭିତରେ ସେ ଗଣେଶ ମଣ୍ଡପ ଛକ, ଓଭରବ୍ରିଜ୍ ସ୍ଥିତ ରିଲାଏନ୍ସ ଫ୍ରେଶ୍ ଏବଂ ବମିଖାଲ ଓ ରସୁଲଗଡ଼ ବଜାରକୁ କାଁ ଭାଁ ପରିବା ଆଣିବାକୁ ଯାଇଥିଲେ। କଳାହାଣ୍ଡିରେ 18ଟି ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିଲା। ଲକଡାଉନ୍ ପାଇଁ ପୁଲିସର କଡ଼ାକଡ଼ି ଯାଞ୍ଚ, 86ରୁ ଉର୍ଦ୍ଧ୍ୱ ବାଇକ୍ ଜବତ ଓ 11 ଗିରଫ। ଆସନ୍ତୁ ଡିଟେଲ୍ସ ଖବରଟି ଜାଣିବା। କଳାହାଣ୍ଡି ଜିଲ୍ଲାର ଆଜି 18ଟି ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିଛି। ଗତକାଲି 16ଟି ରିପୋର୍ଟ ନେଗେଟିଭ୍ ଆସିଥିଲା। ଜିଲ୍ଲାରେ ସମୁଦାୟ 139 ସ୍ୱାବ୍ ରିପୋର୍ଟ ପରୀକ୍ଷା ପାଇଁ ପଠାଯାଇଥିଲା। ଏପର୍ଯ୍ୟନ୍ତ 101ଟି ରିପୋର୍ଟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ହସ୍ତଗତ ହୋଇଛି। ଆହୁରି 38ଟି ସ୍ୱାବ୍ ରିପୋର୍ଟ ଆସିନାହିଁ। ଆଜି ଲକଡାଉନ୍ ପାଇଁ ପୋଲିସ ପକ୍ଷରୁ ଖୋଦ ପୋଲିସ ଏସ୍ପି ବାତୁଲା ଗଙ୍ଗାଧର ଉପସ୍ଥିତ ରହି କଡ଼ାକଡ଼ି ଯାଞ୍ଚ କରିଥିଲେ। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ 86ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରି ଜରିମାନା କରି ଛାଡ଼ି ଯାଇଥିଲା। ପ୍ରାୟ 30ଟି ବାଇକ୍କୁ ଜରିମାନା ଦେବାକୁ 38,000 ଟଙ୍କା ଆଦାୟ କରାଯାଇଥିଲା। 11ଟି ବାଇକ୍ ଆରୋହୀ ବିରୋଧରେ ମାମଲା ରୁଜୁ କରି ପୋଲିସ ଗିରଫ କରିଛି। ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ନେଇ ବାଇକ୍ ଆରୋହୀ ମଧ୍ୟରେ ଛନକା। ତ ଫ୍ରେଣ୍ଡସ୍, ଏବେ ସବୁଠୁ ବଡ଼ ଖବର ଦେଖିବା ଆସନ୍ତୁ। ହ୍ୱାଟ୍ସଆପ୍ ଜରିଆରେ 10 ଲକ୍ଷ ଚାଷୀଙ୍କୁ ଦିଆଯିବ କୃଷି ସୂଚନା। କରୋନା ଭୂତାଣୁ ସଂକ୍ରମଣ ମୁକାବିଲା କରିବା ଦିଗରେ ସମଗ୍ର ଦେଶରେ ଲକଡାଉନ୍ ଘୋଷଣା କରାଯାଇଛି। ତେବେ କୃଷି କ୍ଷେତ୍ରରେ ରାଜ୍ୟର 60%ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ଥିବାରୁ କୃଷି ପକ୍ଷରୁ ଲକଡାଉନ୍ କଟକଣାକୁ ଗ୍ରହଣ କରାଯାଇଛି। ସାମାଜିକ ଦୂରତା ବଜାୟ ରଖି ସମସ୍ତ କୃଷି କାର୍ଯ୍ୟ, ଅମଳ, ପରିବହନ ଓ ବିକ୍ରିବଟା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଏ ସମ୍ପର୍କରେ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁରୂପ ଭାବରେ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଉଚ୍ଚଶିକ୍ଷା ମନ୍ତ୍ରୀ ଡାକ୍ତର ଅରୁଣ କୁମାର ସାହୁ କୃଷି ଅଧିକାରୀଙ୍କୁ ଏହାର କାର୍ଯ୍ୟାନ୍ୱୟନ ନିମନ୍ତେ ପରାମର୍ଶ ଦେଇଛନ୍ତି। ଏକ ଭିଡିଓ କନଫରେନ୍ସିଂ ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାରେ କୃଷି କ୍ଷେତ୍ରର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ କୃଷି ମନ୍ତ୍ରୀ। ରବି ଫସଲ ଅମଳ, ଖରିଫ ଚାଷ ଓ କୃଷିଜାତ ଦ୍ରବ୍ୟର ବିକ୍ରିବଟା ଦିଗରେ ଚାଷୀମାନେ ଯେପରି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ସତର୍କ ରହିବା ପାଇଁ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀମାନେ ଉତ୍ପାଦିତ ଦ୍ରବ୍ୟର ଯେପରି ଉଚିତ ମୂଲ୍ୟ ପାଇପାରିବେ, ସେଥିପ୍ରତି କୃଷି ଅଧିକାରୀଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ମନ୍ତ୍ରୀ ଡାକ୍ତର ସାହୁ ନିର୍ଦ୍ଦେଶ ଦେଇଥିଲେ। କୃଷି ସମ୍ବନ୍ଧୀୟ ସମସ୍ତ ସୂଚନା ଯେପରି ଚାଷୀମାନଙ୍କ ନିକଟରେ ସହଜରେ ଓ ସୁବିଧାରେ ପହଞ୍ଚିପାରିବ, ସେଥିନିମନ୍ତେ ସୋସିଆଲ ମିଡିଆର ବହୁଳ ବ୍ୟବହାର ମନ୍ତ୍ରୀ ଡାକ୍ତର ସାହୁ କହିଥିଲେ। ପ୍ରତି ପଞ୍ଚାୟତରେ 100ରୁ 200 ଚାଷୀମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି ସାରା ରାଜ୍ୟର ଅନ୍ତତଃ ପକ୍ଷେ 10 ଲକ୍ଷ ଚାଷୀଙ୍କୁ କୃଷି ସୂଚନା ଯୋଗାଇବା ପାଇଁ ମନ୍ତ୍ରୀ ଡାକ୍ତର ସାହୁ କହିଥିଲେ। ବୈଠକରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡାକ୍ତର ସୌରଭ ଗର୍ଗ, ସ୍ୱତନ୍ତ୍ର ଶାସନ ସଚିବ ସୁରେଶ କୁମାର, ବରିଷ୍ଠ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଡାକ୍ତର ଏମ୍କୁଥାମାର, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କୁଳପତି ଡାକ୍ତର ପବନ କୁମାର ଅଗ୍ରୱାଲ, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜନ ନିର୍ଦ୍ଦେଶକ ହେମନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ ମଧ୍ୟ। ଦଶମ ଶ୍ରେଣୀରେ ବଦଳିଲା ବହି। ବଦଳିଲା ଦଶମ ଶ୍ରେଣୀ ବହି। 2020-21 ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀ ବହି ବଦଳିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହା ନିଷ୍ପତ୍ତି ନିଆଯାଇଛି। 8ଟି ବହି ବଦଳିଥିବା ନେଇ ବୋର୍ଡ ସମ୍ପାଦକ ସୂଚନା ଦେଲେ। 2020-21ରେ ରାଜ୍ୟ ବୋର୍ଡର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନୂଆ ବହି ପଢ଼ିବେ। ମୋଟ 14ଟି ବିଷୟରୁ 8ଟି ବିଷୟ ବଦଳିଛି। ଲକଡାଉନ ପରେ ଏହି ବହି ବିକ୍ରି ହେବ ବୋଲି ସୂଚନା ଦିଆଯାଇଛି। ବଲାଙ୍ଗୀରରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ, ରହିଛି 200 ଶଯ୍ୟା। ଆସନ୍ତୁ ଡିଟେଲ୍ସ ଖବରଟି ଉପରେ ନଜର ପକାଇବା। Balangir Kalinga Institute of Social Sciences କ୍ୟାମ୍ପସଠାରେ ମଙ୍ଗଳବାରଠାରୁ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି।
ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି। ଜିଲ୍ଲାର 5ଟି ସହରାଞ୍ଚଳରେ 3300ରୁ ଉର୍ଦ୍ଧ୍ୱ ଶଯ୍ୟା ବିଶିଷ୍ଟ ଆଇସୋଲେସନ ସେଣ୍ଟର କରାଯାଇଛି।